ତ ଆମ ଖୁସି ଯଦି କିଛି ଲୋକଙ୍କର ସହାୟକରେ ଆସେ, କିଛି ଲୋକଙ୍କର ସୁବିଧାରେ ଲାଗିପାରେ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବା।
ଦୁଃଖୀର ବେଦନା ବୁଝିଛନ୍ତି ଆଇଆଇସି। ପୋଲିସ ପୋଷାକ ତଳେ ମଣିଷ ବଞ୍ଚିଛି। ପୋଲିସକୁ ଦେଖି ଯେଉଁଠି ଲୋକ ଛାନିଆ ହୋଇ ଦୌଡ଼ି ଚାଲିଯାଆନ୍ତି, ସେଠି ପୋଲିସକୁ ଅନେକ ବେଳେ ଅନେକ ଗାଳିମନ୍ଦ ବି କରନ୍ତି। ହେଲେ ପୋଲିସର ପୋଷାକ ପିନ୍ଧିଥିବା ସେଇ ଖାକି ବାବୁଙ୍କର ମଧ୍ୟ ରହିଛି ଗୋଟେ ହୃଦୟ। ପୋଲିସକୁ ସବୁବେଳେ କୁହାଯାଏ ଅନେକ କଥା, ହେଲେ ସେଇ ଖାକି ପିନ୍ଧା ପୋଲିସ ବି ଏହି ସମାଜରେ ବଞ୍ଚୁଥିବା ଜଣେ ଦରଦୀ ମଣିଷ, ଯିଏ ବୁଝିଛି ଭୋକିଲା ପେଟର ଦରଦ ଆଉ ଗରିବର ଦୁଃଖ। ସେଇଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ପୋଲିସ ପୋଷାକ ତଳେ ଥିବା ମଣିଷ ପଣିଆ ଯେ କେତେ ବଡ଼ ଆଉ ତା ହୃଦୟ କେତେ ସ୍ପଷ୍ଟ ତାହା ଦେଖାଇ ଦେଇଛି। ଏଭଳି କିଛି ମଣିଷ ପଣିଆ ଦେଖେଇ ଚର୍ଚ୍ଚାକୁ ଆସିଛନ୍ତି ଉଦଳା ଥାନା ଅଧିକାରୀ ବନମାଳୀ ବାରିକ। ସକାଳୁ ଉଦଳା ଥାନା ଅଧିକାରୀ ନିଜର 2 ଜଣ ପୋଲିସ କର୍ମଚାରୀଙ୍କୁ ଧରି ଉଦଳା ଅଞ୍ଚଳରେ ଥିବା ବିଭିନ୍ନ ମଠ ମନ୍ଦିର ବୁଲିବା ସହ ଅସହାୟଙ୍କୁ କମ୍ବଳ ବାଣ୍ଟିଛନ୍ତି। ଏହା ସହିତ ସ୍ଥାନୀୟ ଥାନା ଅଧୀନରେ ଥିବା ଭୀମତାଳି, ବାଉଁଶପାଳ, ଜଇଦା ଗ୍ରାମରେ ପହଞ୍ଚି ଅସହାୟ ଅବସ୍ଥାରେ ଚିକିତ୍ସା ଅପେକ୍ଷାରେ ପଡ଼ି ରହିଥିବା ଲୋକଙ୍କୁ ବି ଭେଟିଛନ୍ତି।
ତ ଆମ ଚାକିରିରେ ଆମେ ତ ସମୟ ପାଉନୁ ଯେ ଲୋକଙ୍କ ବିଭିନ୍ନ ଯେଉଁ ଆମର ସମାଜରେ ଦୁସ୍ଥ ଅବସ୍ଥାରେ ଲୋକ ଅଛନ୍ତି, ବିଭିନ୍ନ ରୋଗାକ୍ରାନ୍ତ ଲୋକ ଅଛନ୍ତି, ତ ସେମାନଙ୍କ ସହିତ ମିଶିବା, ତାଙ୍କ ବିଷୟରେ ଜାଣିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସମୟ ପାଇନୁ। ଆଜି ଯେଉଁ ଯେ କିଛି ସମୟ ପାଇଛୁ, ସେ ଭିତରେ ଆମେ ବିଭିନ୍ନ ଆଡ଼େ ବୁଲିକି ଯେତେ ବି କିଛି ଲୋକ ଅଛନ୍ତି ସେମାନଙ୍କୁ ଯେଉଁ ମନ ଭିତରେ ଥାଏ ଯେ କିଛି ଆମେ ସାହାଯ୍ୟ କରିବା, ତ ସେ ପ୍ରୟାସ ଆମେ କରିଛୁ। ତ ସେ ମାଧ୍ୟମରେ ଆମେ ବିଭିନ୍ନ ଆଡ଼େ ଦେଖୁଛୁ କିଛି ଲୋକ ଅଛନ୍ତି ଯେଉଁମାନେ କି ବିଭିନ୍ନ ଅସୁବିଧାରେ ଅଛନ୍ତି, ସେମାନେ ତାଙ୍କର ଶାରୀରିକ ଅବସ୍ଥା ଅଛି, ଘର ଅବସ୍ଥା, ବିଭିନ୍ନ ପ୍ରକାର ଅସୁବିଧା ଅଛି। ତ ତାକୁ ଆମେ ଆମ ମାଧ୍ୟମରେ ଯାହା ସମ୍ଭବ ଆମେ ତାକୁ ଦୂରେଇବାକୁ ଚେଷ୍ଟା କରୁଛୁ ଏବଂ ପ୍ରଶାସନ ପାଖରେ ପହଞ୍ଚେଇ ତାଙ୍କୁ ଆଉ କିଭଳି ଅଧିକ ସାହାଯ୍ୟ କରାଯାଇପାରିବ, ସେମାନଙ୍କୁ ଭଲରେ ରଖାଯାଇପାରିବ, ହେଲେ ସେମାନେ ଟିକେ ଭଲରେ ରହିବେ। ତ ସମସ୍ତେ ଭଲରେ ରହିଲେ ଆମେ ସମସ୍ତେ ଖୁସି ହେବା। ତ ସେଇ ପ୍ରୟାସ ଆମେ ଆଜି ଟିକେ ଚେଷ୍ଟା କରୁଛୁ ବା ଜାରି କରୁଛୁ।
ଏହି ଗ୍ରାମରେ ଥିବା ପ୍ରାୟ 8ରୁ ଅଧିକ ଚିକିତ୍ସା ଅପେକ୍ଷାରେ ଥିବା ପରିବାର ଲୋକଙ୍କୁ ଭେଟିଛନ୍ତି ଆଇଆଇସି ମହୋଦୟ, ଆଉ ସେମାନଙ୍କୁ କମ୍ବଳ ସହ ଖାଦ୍ୟ ବି ଦେଇଛନ୍ତି। ତତ୍ସହିତ କିଭଳି ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଇ ଚିକିତ୍ସା କରାଯିବ ଏନେଇ ଆଲୋଚନା କରିଛନ୍ତି। ତତ୍ସହିତ ସେମାନଙ୍କୁ ଘରୁ ନେଇ ଚିକିତ୍ସା କରାଇବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାହାକି ପୋଲିସ ହେଲେ ବି ଆମେ ମଣିଷ, ତେଣୁ ମଣିଷ ହୋଇ ମଣିଷର ବେଦନା ଯଦି ମଣିଷ ନ ବୁଝିପାରିଲା, ତାହେଲେ ସେ ମଣିଷ ହେଇ ମଣିଷର ଲାଭ କ'ଣ? ସତରେ ମଣିଷ ଭିତରେ ରହିଛି ସେଇ ପରମାତ୍ମାଙ୍କର ପ୍ରତିଛବି, ସେଇ ମନୁଷ୍ୟ ଦେହରେ ହିଁ ଅଛି ସେଇ ନାରାୟଣଙ୍କ ସତ୍ତା। ତେବେ ଏଭଳି ବି ଯେ ଦୁନିଆରେ ବ୍ୟକ୍ତି ଅଛନ୍ତି ଆଉ ପୋଲିସରେ ଥାଇ ପ୍ରକୃତ ପୋଲିସର କର୍ତ୍ତବ୍ୟ କରୁଛନ୍ତି, ତାହା ଦେଖି ଆମକୁ ବହୁତ ଖୁସି ଲାଗିଲା। କ'ଣ ଆପଣଙ୍କୁ ଲାଗିଲା କି? ଜଣାନ୍ତୁ କମେଣ୍ଟ ସେକ୍ସନରେ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।